Hello students, welcome to this video. ଆଜି ଆମେ ଜାଣିବା ଭଗ୍ନ ସଂଖ୍ୟାରେ ଗୁଣନ କେମିତି କରାଯାଏ। ଯଦି ଆପଣମାନେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତାହେଲେ ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ମୁଁ ଚାରି ପ୍ରକାରର ଭଗ୍ନ ସଂଖ୍ୟା ନେଇଯାଇଛି। ଆମେ ପ୍ରଥମେ ଗୋଟି ଗୋଟିକି ଭଗ୍ନ ସଂଖ୍ୟା ଗୁଣନ କରିକି ଦେଖିବା। ଦୁଇଟି ଭଗ୍ନ ସଂଖ୍ୟାକୁ କେମିତି ଗୁଣନ କରାଯାଏ ଏବଂ ଗୋଟିଏ ମିଶ୍ର ସଂଖ୍ୟା ଏବଂ ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ନେଇକି କେମିତି ଗୁଣନ କରାଯାଏ, ପ୍ରତ୍ୟେକ ମୁଁ ଗୋଟିଏ ଗୋଟିଏ କରିକି ଆପଣମାନଙ୍କୁ ଦେଖେଇବି। ଏବେ ଆସନ୍ତୁ ଆମେ 1 ନମ୍ବରରୁ ଷ୍ଟାର୍ଟ କରିବା। ପ୍ରଥମେ ଦେଇଛି 2/3 into 6/8। ଯେମିତି ଯୋଗ କ୍ରିୟା ଏବଂ ବିୟୋଗ କ୍ରିୟାରେ ଆମେ ଲସାଗୁ ନେଇକି ବାହାର କରୁଥିଲେ, ଗୁଣନ କ୍ରିୟାରେ କୌଣସି ଲସାଗୁ ନେବାର ଆବଶ୍ୟକତା ନାହିଁ। ଏଠି କେବଳ କଟାକଟି ଶିଖିବାର ଅଛି। ଯଦି ଆମେ କଟାକଟି କରିବାକୁ ଚାହୁଁଥିବା, ତାହେଲେ ଦେଖିବା ଆମେ ଉପର ତଳ କଟାକଟି କରିପାରିବା, ନହେଲେ କଣକୁ କଣ କଟାକଟି କରିପାରିବା। କେବେ ସିଧାକୁ ସିଧା କାଟିବାକୁ ଚେଷ୍ଟା କରିବେ ନାହିଁ। ଏବେ ଦେଖନ୍ତୁ, ଆମେ କଣକୁ କଣ ଚାହିଁଲେ ଏଠି କାଟିପାରିବା, ମାନେ 3 କେ 3, 3 ଦୁଣେ 6। ଏବଂ ଆକୁ ଯଦି କଣକୁ କଣ କାଟିବା, 2 କେ 2, 2 ଚଉ 8। ଆକୁ ଆମେ ଲଘିଷ୍ଠ କରିକି ପାଇଗଲେ 1 ଇଣ୍ଟୁ 2, ତଳେ ପାଇଲେ 1 ଇଣ୍ଟୁ 4। ଦେଖନ୍ତୁ, ଏଠି ମୁଁ କ'ଣ ଲେଖୁଛି। ଏବେ ଆମେ ସିଧାକୁ ସିଧା ଗୁଣିବା। ଉପରେ ଅଛି 1 into 2 by 1 into 4। ଏବେ ନର୍ମାଲ ଆପଣ ଗୁଣି ଦେଇପାରିବେ, 1 ଦୁଣେ 2, 1 ଚଉ 4। ଆକୁ ଚାହିଁଲେ ମଧ୍ୟ ଲଘିଷ୍ଠ କରିହେବ, 2 କେ 2, 2 ଦୁଣେ 4, ଆମେ ପାଇଲେ 1/2। ଏଠି ଯଦି ଲଘିଷ୍ଠ ନ କରିଛନ୍ତି, ଆପଣ ଡାଇରେକ୍ଟ ସେମିତି ଗୁଣି ଦେଇକି ଏଠି ମଧ୍ୟ ଲଘିଷ୍ଠ କରିକି ଉତ୍ତର ପାଇପାରିବେ। ନମ୍ବର 2ରେ ଦେଖନ୍ତୁ, ପ୍ରଥମେ ଗୋଟିଏ ଆମକୁ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି ଏବଂ ଦ୍ୱିତୀୟରେ ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା ଦେଇଛି। ପ୍ରଥମେ ଆମକୁ ଜାଣିବାକୁ ହେବ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ କେମିତି ଅପ୍ରକୃତ ଭଗ୍ନାଂଶରେ ପାଇପାରିବା। ଏବେ ଦେଖନ୍ତୁ, ମୁଁ ଏଠି କିଛିଟା ମିଶ୍ର ଭଗ୍ନ ସଂଖ୍ୟା ନେଇଯାଇଛି। ତାହାକୁ ଆମେ କେମିତି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାହା ଟିକେ ଏପଟେ ଜାଣିନେବା, ତାପରେ ସେପଟେ ଗୁଣନ କରିବା। ପ୍ରଥମେ ମୁଁ ନେଇଛି 2.3 ବିଭକ୍ତ 4 ବା 2 whole 3/4। ୟାକୁ ଆମେ ପ୍ରଥମେ 4କୁ ଗୁଣନ କରିବା 2ରେ ଏବଂ ମିଶାଇବା 3ରେ। ଦେଖନ୍ତୁ ମୁଁ କ'ଣ ଲେଖୁଛି, 4 into 2 plus 3 divided by ହରରେ ଯାହା ଅଛି ସେୟା ରହିବ 4। ଏବେ ଆମେ ପାଇପାରିବା 4 into 2 8 plus 3 by 4, ବା ଡାଇରେକ୍ଟ ଆପଣ ଲେଖିପାରିବେ 11/4। ସେମିତି ନେକ୍ସଟ କରିବା 5 into 2 plus 3 ବା 2 into 5 plus 3 by 2। 2 ପଞ୍ଚା 10 ପ୍ଲସ୍ 3 ହେଲା 13, ବା ଏମିତି ଲେଖିପାରିବା 10 plus 3 divided by 2 equal to 13/2। Next ଲେଖିବା 6 into 4 plus 2। Next ସେମିତି ଏଇଟା ଦେଖନ୍ତୁ, 6କୁ ଗୁଣିଲି 4ରେ ଏବଂ ମିଶାଇଲି 2ରେ, 6 into 4 plus 2 divided by 6 equal to 24 plus 2 by 6। 6 into 4 24 plus 2 ହେଇଯିବ 26/6। ନେକ୍ସଟ ଦେଖନ୍ତୁ, ଏଇଟା ମଧ୍ୟ ସେମିତି ହେବ, 5 ଗୁଣନ 3 ଯୁକ୍ତ 4, 5 into 3 plus 4 by 5 equal to 15 plus 4 by 5, 19/5। ଆଶା କରୁଛି ଆପଣମାନେ ମିଶ୍ରକୁ କେମିତି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ କନଭର୍ଟ କଲେ ତାହା ଆପଣ ନିଶ୍ଚିତ ଜାଣିପାରିଥିବେ। ଏବେ ଆମେ ବ୍ୟାକ୍ କରିବା, ଆମର ଗୁଣନକୁ ଦେଖିବା। ଏବେ ଦେଖନ୍ତୁ, ସେହିଭଳି ଆମ ପାଖରେ ମିଶ୍ର ଭଗ୍ନ ସଂଖ୍ୟା ଅଛି ଏବଂ ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି। ଆମେ ସେପଟେ ଜାଣିଲେ କି ମିଶ୍ର ଭଗ୍ନ ସଂଖ୍ୟାକୁ କେମିତି କନଭର୍ଟ କରିବା ଅପ୍ରକୃତ ଭଗ୍ନ ସଂଖ୍ୟାରେ। ଏଇଠି ମୁଁ ଲେଖୁଛି, ଦେଖନ୍ତୁ, ୟାକୁ ପ୍ରଥମେ କନଭର୍ଟ କରିବା ଆମେ ଅପ୍ରକୃତକୁ। 6 into 2 plus 5 divided by 2। କେମିତି କଲି ଆପଣମାନେ ବୁଝିପାରୁଥିବେ। 6 ଇଣ୍ଟୁ 2 ଯେତିକି ବାହାରିବ ପୁଣି ତାକୁ ପ୍ଲସ୍ କରିବା ଉପର ଲବରେ, ତାମାନେ ୟାକୁ ଏଥିରେ ଗୁଣିବା, ଏଥିରେ ମିଶାଇବା। 6 into 2 plus 5 divided by, sorry, ଏଠି 6 ଲେଖିବା, ହରରେ ଆମର ଯାହା ଅଛି ସେଇଆ ଲେଖିବା, ଇଣ୍ଟୁ ଯାହା ଆମର ଅଛି 9/4। ଏବେ କ'ଣ କରିବା ଦେଖନ୍ତୁ, 6 ଇଣ୍ଟୁ 2 ପ୍ଲସ୍ 5 ମାନେ 6 ଦୁଣେ 12, 12 ପାଞ୍ଚ 17, 17/6 ଇଣ୍ଟୁ 9/4। ଏବେ ଆମେ ଦୁଇଟା ଯାକ ଅପ୍ରକୃତ ଭଗ୍ନ ସଂଖ୍ୟା ପାଇଗଲେ, ତାକୁ ଆମେ କଟାକଟି କରି ବା ଲଘିଷ୍ଠ କରିକି ଉତ୍ତର ପାଇପାରିବା। ଦେଖନ୍ତୁ, 6 ଆଉ 9 ଅଛି, ଆମେ ତାକୁ 3ରେ କାଟିପାରିବା। 3 ଦୁଣେ 6, 3 ତିରି 9। ଏବେ ଏଠି ଲେଖିବା 17 into 3 by 2 into 4। ଏବେ ଲେଖିବା 17 ତିରି 51, 51/8। ନମ୍ବର 3ରେ ମଧ୍ୟ ସେଇଭଳି ଅଛି। ପ୍ରଥମେ ଗୋଟିଏ ଭଗ୍ନ ସଂଖ୍ୟା ଏବଂ ସେକେଣ୍ଡରେ ଅଛି ମିଶ୍ର ଭଗ୍ନ ସଂଖ୍ୟା। ଆମେ ପ୍ରଥମେ ଯେଉଁ ଭଗ୍ନ ସଂଖ୍ୟା ଅଛି ସେଟା ଲେଖିବା 4/5 ଇଣ୍ଟୁ, ୟାକୁ କରିବା ମିଶ୍ରରୁ ଅପ୍ରକୃତ, 6 into 2 plus 3, 6 into 2 plus 3 by 6। ଏବେ ସେମ୍ 4/5 ଲେଖିବା ଇଣ୍ଟୁ 6 ଇଣ୍ଟୁ 2 ପ୍ଲସ୍ 3 କେତେ ହେଉଛି ନା 6 ଦୁଣେ 12, 3 15, 15/6। ଏବେ ଆମେ କୋଣକୁ କୋଣ କଟାକଟି କରି ଏହାକୁ ଲଘିଷ୍ଠ କରିପାରିବା। 5 କେ 5, 5 ତିରି 15। ୟାକୁ ମଧ୍ୟ 2ରେ କାଟିପାରିବା। 2 ଦୁଣେ 4, 2 ତିରି 6। ଏବେ ଆମେ ପାଇଗଲେ 2 into 3, 2 into 3 by 1 into 3। Answer ପାଇଲେ 2 3 6, 1 ଇଣ୍ଟୁ 3 3, 6/3। ଏହାକୁ ମଧ୍ୟ ଲେଖିପାରିବା 3 କେ 3, 3 ଦୁଣେ 6, ଆନ୍ସର୍ ହେଲା 2। ଏବେ ନମ୍ବର 4ରେ ଦେଖନ୍ତୁ, ଦୁଇଟା ଯାକ ଆମେ ମିଶ୍ର ଭଗ୍ନ ସଂଖ୍ୟା ନେଇଛେ। ମିଶ୍ର ଭଗ୍ନ ସଂଖ୍ୟାକୁ ସେମିତି ଅପ୍ରକୃତରେ ପରିଣତ କରିବା, ତାପରେ ଆମେ ଗୁଣନ କରିବା। ଦେଖନ୍ତୁ, 8 ଇଣ୍ଟୁ 2 ପ୍ଲସ୍ 4 ଲେଖିବା, ଡିଭାଇଡେଡ଼ ବାଇ 8 ଲେଖିବା, ମଝିରେ ଅଛି ଇଣ୍ଟୁ ଚିହ୍ନ ଦେବା। ୟାକୁ ମଧ୍ୟ ସେମିତି 6 ଇଣ୍ଟୁ 3 ପ୍ଲସ୍ 2 ଲେଖିବା, ବାଇ 6 ଲେଖିବା। ୟାକୁ ସଲ୍ଭ କଲେ କ'ଣ ହେବ? 8 ଇଣ୍ଟୁ 2 ପ୍ଲସ୍ 4, 8 ଦୁଣେ 16, 16 4 20, 20/8 ଇଣ୍ଟୁ 6 ତିରି 18 ଯୁକ୍ତ 2 ହେଲା 20, 20/6। ଏବେ ଆମେ ଆଗକୁ କାଟି ଲଘିଷ୍ଠରେ ପରିଣତ କରିଦେବା। ଆପଣ ସିଧାକୁ ସିଧା 20 20 ଦେଖିକି କେବେ ବି କାଟିବାର ଭୁଲ କରିବେ ନାହିଁ, କାହିଁକିନା ମୁଁ ଫାଷ୍ଟରୁ କହିଛି ଆମେ କୋଣକୁ କୋଣ କାଟିବା ଏବଂ ଉପର ତଳ କାଟିପାରିବା। ଏବେ ଦେଖନ୍ତୁ, 6 ଆଉ 20, 20 ଆଉ 6 କାଟିଦେଲେ, 2ରେ କାଟିଲେ 2 ତିରି 6, 2 ଦଶା 20। ଏବେ 8 ଆଉ 20କୁ କାଟିଲେ 2 ଚଉ 8, 2 ଦଶା 20। ଆକୁ ପୁଣି 2ରେ ଆମେ କାଟିପାରିବା, 2 ଦୁଣେ 4, 2 ପଞ୍ଚା 10। ଏବେ ଆମେ ପାଇଲେ ଉପରେ 10, ଏଠି 2 ଆଉ ଏଠି 5 ଆଉ 3। ଏବେ ଆମେ 2 ଆଉ 10କୁ ମଧ୍ୟ କାଟିପାରିବା। 2 କେ 2, 2 ପଞ୍ଚା 10। ଉପରେ ଆମେ ପାଇଲେ ଏଠି 5, ଏଠି 5, 1 ଆଣ୍ଡ 3। ୟାକୁ ଆମେ ଏବେ ଗୁଣିବା। 5 ଇଣ୍ଟୁ 5, ତଳେ ରହିଲା 1 ଇଣ୍ଟୁ 3। ଆନ୍ସର୍ ପାଇଲେ 5 ପଞ୍ଚା 25 ବାଇ 3। ଏବେ ଆଉ କିଛି ଗୁଣନ ମୁଁ ନେଇଯାଇଛି, ୟାକୁ ମଧ୍ୟ ଦେଖିନିଅନ୍ତୁ। ଏଠି ଅଛି 2 ଇଣ୍ଟୁ 3 ବାଇ 5। ଆକୁ କେମିତି କରିବା ଦେଖନ୍ତୁ। ଆପଣ ଭାବିବେ ଯେ 2 ତଳେ କିଛି ନାହିଁ, କିନ୍ତୁ ଆପଣ ମନେ କରିବାକୁ ହେବ ଯେ 2 ତଳେ 1 ଅଛି। ଏବେ ଆମେ ସହଜରେ ଆକୁ ଗୁଣିପାରିବା, 2 ଇଣ୍ଟୁ 3, 1 ଇଣ୍ଟୁ 5। ସେମିତି ଲେଖିବା 2 ଇଣ୍ଟୁ 3 ବାଇ 1 ଇଣ୍ଟୁ 5। ଆକୁ ଆମେ ଇଜି ଲେଖିପାରିବା 6/5। ଏଇଟା ମଧ୍ୟ ସେମିତି ହେବ, 3 ଇଣ୍ଟୁ 6 ବାଇ 4 ଅଛି। ଆପଣ ମନେ କରିନେବେ 3 ତଳେ କିଛି ନାହିଁ ମାନେ 1 ଅଛି। ଏବେ ଆମେ ଲେଖିବା 3 ଇଣ୍ଟୁ 6 ବାଇ 1 ଇଣ୍ଟୁ 4। ଏବେ ହେଇଯିବ 18/4। ଆକୁ ଚାହିଁଲେ ମଧ୍ୟ ଆପଣ ଲଘିଷ୍ଠ କରିପାରିବେ। 2ରେ କାଟିଲେ 2 ଦୁଣେ 4, 2 ନୂଆ 18। ଏବେ ପାଇଲେ 9/2। ଏଇଟା ମଧ୍ୟ ସେମିତି ହେବ, 4 ତଳେ 1 ଲେଖିକି ଆପଣ କରିପାରିବେ, ଚାହିଁଲେ ନ ଲେଖି ବି ପାରିବେ।
4 into 3 by 1 into 9 ଲେଖିବା ଯାହା, ଖାଲି 9 ଲେଖିବା ମଧ୍ୟ ସେଇଆ। ଏମିତି ଲେଖିଲେ ଆମକୁ ଘୋଷି ହେଲା ଭଳି କିଛି ହେଇଯାଉଛି। ଘୋଷା ଘୋଷି କିଛି ନ କରିକି ଆପଣ ଡାଇରେକ୍ଟ ଖାଲି 9 ହିଁ ଲେଖିପାରିବେ। 4 ଇଣ୍ଟୁ 3 ହେଲା 4 ତିରି 12 ବାଇ 9। ଆକୁ କାଟିଲେ 3 ତିରି 9, 3 ଚଉ 12। ଆନ୍ସର୍ ପାଇଲେ 4/3। ଆଶା କରୁଛି ଗଣିତ ଆପଣଙ୍କୁ ବହୁତ ଇଜି ଲାଗୁଥିବ ଆଉ ଆପଣ ସହଜରେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।